ହେଲେ କି ଅରିନ୍ଦମ୍? ବିଷ ଦାନ୍ତ ଝାଡ଼ିଦେଲେ କି ବବି? ଅରିନ୍ଦମକୁ ଗିଳିଦେବେ କି ପ୍ରଶାନ୍ତ? ଜିତିବାକୁ ନେଇ ଅରିନ୍ଦମଙ୍କ ଗର୍ଜନ ଆଉ ଫମ୍ପା ନୁହେଁ ତ? ବିଜେଡି ବିଜେପିର ମହାଯୁଦ୍ଧ ଭିତରେ ଗଳାବାଟ ଖୋଜୁଛନ୍ତି କି କଂଗ୍ରେସର ଅକିବ? ବିଜେପିରେ ଯୋଗ ଦେବା ପରେ ଲଢ଼ିବି ଆଉ ଜିତିବି ବୋଲି ଖୁବ୍ ଗର୍ଜନ କରିଥିଲେ ଅରିନ୍ଦମ୍। ସାଲେପୁରରେ ବିଜେଡିର ଗଣିତ ବିଗାଡ଼ିବାକୁ ଅରିନ୍ଦମ୍ ଅଙ୍କ କଷିବା ଆରମ୍ଭ କରିଦେଇଥିଲେ ବୋଲି କୁହାଯାଉଥିଲା। ପ୍ରଶାନ୍ତ, ଅକିବ କେହି ନୁହେଁ, ଏଥର କେବଳ ଅରିନ୍ଦମ୍ ହିଁ ଜିତିବେ ବୋଲି ଗର୍ଜନ କରୁଥିଲା ବିଜେପି। ନେତାଙ୍କ ଖେଳ ଖତମ, ଅଭିନେତାଙ୍କ ଖେଳ ଆରମ୍ଭ ହେଲା ବୋଲି ମଧ୍ୟ ବେଶ ଚର୍ଚ୍ଚା ହେଉଥିଲା। କିନ୍ତୁ ବର୍ତ୍ତମାନ ସ୍ଥିତି ପୁରା ଓଲଟା ଭଳି ଲାଗୁଛି। ଆଉ ଦିଶୁନାହାନ୍ତି ଅରିନ୍ଦମ୍। ବିଗତ ଦିନରେ ଅରିନ୍ଦମଙ୍କ ଭୈରବ ରଡି ଦେଖି ବିଜେଡି ଛାତିରେ ଛନକା ପଶିଛି ବୋଲି ବିଜେପି ଫୁଟାଣି ମାରୁଥିବା ବେଳେ ନୂଆ ଡାହାଣୀ ଛୁଆ ଖେଳାଇବା ଭଳି ହାସ୍ୟାସ୍ପଦ ରୂଢ଼ି ପ୍ରୟୋଗ କରି ଅରିନ୍ଦମ୍ ରୟଙ୍କୁ ବିଜେଡି ଅଟ୍ଟହାସ୍ୟ କରୁଥିବାର ଶୁଣିବାକୁ ମିଳୁଥିଲା। କିନ୍ତୁ ବର୍ତ୍ତମାନ ସାଲେପୁର ବିଜେଡି ପ୍ରାର୍ଥୀ ପ୍ରଶାନ୍ତ ବେହେରାଙ୍କ ରାଜନୀତି ମହାସାଗରରେ ଅରିନ୍ଦମ୍ ଯେମିତି କେଉଁଠି ଭାସିଗଲା ଭଳି ଆଭାସିକ ଚର୍ଚ୍ଚା ଜନମାନସରେ ଗୁଞ୍ଜରିତ ହେଉଛି। କାହିଁକି ନା ପ୍ରଶାନ୍ତ ଖାଲି ଜଣେ ରାଜନେତା ନୁହେଁ, ସେ ଜଣେ ଲୋକନେତା, ଜନନାୟକ, ଗରିବଙ୍କ ସେବକ ବୋଲି ସାଲେପୁର ଖଟିରେ ଚର୍ଚ୍ଚା ହେଉଛି। ଅରିନ୍ଦମ୍ କେବଳ ଜଣେ ସିନେ ତାରକା, ରାଜନୀତିରେ ପୂର୍ବରୁ ତାଙ୍କର କୌଣସି ଦକ୍ଷତା ବା ଅଭିଜ୍ଞତା ନାହିଁ। ଆଗରୁ କେବଳ ବିଜେଡିର ଷ୍ଟାର ପ୍ରଚାରକ ଭାବେ ଲୋକେ ତାଙ୍କୁ ଜାଣିଥିଲେ। ଏବେ ନୂଆ ନୂଆ ତାଙ୍କୁ ନେତା ବୋଲି ଲୋକେ ଜାଣିବା ଆରମ୍ଭ କଲେ। ତେଣୁ ସେ କେବେ ବି ପ୍ରଶାନ୍ତ ବେହେରାଙ୍କ ଭଳି ଜନନେତାଙ୍କୁ ଟକ୍କର ଦେଇପାରିବେ ନାହିଁ ବୋଲି ବିରୋଧୀଙ୍କ ମହଲରେ ଚର୍ଚ୍ଚା ହେଉଛି। ପ୍ରଶାନ୍ତ ବେହେରାଙ୍କ ପକେଟ ଭୋଟର ମାତ୍ରା ଅଧିକ, ତେଣୁ ସେ ପାଖାପାଖି 50ରୁ 60 ହଜାର ଅଧିକ ଭୋଟରେ ଜିତିବେ ବୋଲି ଶୁଣାଯାଉଛି। ଅନ୍ୟପଟେ ବିଜେପି ବିରୋଧୀ କହୁଛନ୍ତି ଯେ ଅରିନ୍ଦମ୍ ରାଜନୀତି ମଇଦାନରେ ମାତ୍ର ଏକ ଅବୋଧ ଶିଶୁ। ଆଉ ଏମିତିରେ ବି ସାଲେପୁରରେ ପ୍ରଶାନ୍ତ ବେହେରାଙ୍କ ଦବଦବା ରହିଛି। ତେଣୁ ଅରିନ୍ଦମ୍ ରୟ ସାଲେପୁରରେ ଜିତିବା ଆଦୌ ସହଜ ହେବ ନାହିଁ। ତେବେ ବିଜେପି ବିଜେଡିର ଛକାପଞ୍ଜା ଭିତରେ କଂଗ୍ରେସ ଖୋଜୁଛି ଗଳାବାଟ। ଅଦୃଶ୍ୟ ମେଣ୍ଟର ଗୁମର ଖୋଲି ନିଜର ବିଜୟ ପଥ ପରିଷ୍କାର କରିବା ଉଦ୍ଦେଶ୍ୟରେ ସଂଘର୍ଷ କରୁଛି କଂଗ୍ରେସ। ଏଥିସହିତ ଅଦୃଶ୍ୟ ମେଣ୍ଟ ବିରୋଧୀ ପର୍ଯ୍ୟବେକ୍ଷକଙ୍କ ମତରେ ଅରିନ୍ଦମ୍ କୁଆଡ଼େ ଫସିଗଲେ, ସ୍ୱାଭିମାନକୁ ରକ୍ଷା କରିବାକୁ ଯାଇ ବିଜେଡି ଛାଡ଼ି ବିଜେପିରେ ଯୋଗଦେଲେ, ହେଲେ ନବୀନ ମୋଦିଙ୍କ ମେଣ୍ଟ ମାୟାକୁ ବୁଝିପାରିଲେ ନାହିଁ। ଏଭଳି ପରିସ୍ଥିତିରେ ଅରିନ୍ଦମ୍ ରୟଙ୍କ ନୀରବତା ଏବେ କିଛି ଭଲ ସୂଚକ ଦେଉନାହିଁ ବୋଲି ରାଜନୀତି ମହଲରେ ଚର୍ଚ୍ଚା ହେଉଛି। ବ୍ୟୁରୋ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍।